ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ। ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ ଯାହାକି ଆପଣଙ୍କର ସରଳ ଏବଂ ବୋଧଗମ୍ୟ ହେବ, ଯାହାକି ଆପଣ ଆପଣଙ୍କ ଜନ୍ମକୁଣ୍ଡଳୀ ଦେଖି, ନିଜ ଜନ୍ମକୁଣ୍ଡଳୀ ଦେଖି ବା ନିଜ ପ୍ରିୟଜନଙ୍କର ପିଲାମାନଙ୍କର ଜନ୍ମକୁଣ୍ଡଳୀ ଦେଖି ଆପଣ ନିଜ ବିଷୟରେ ଜାଣିପାରିବେ। ଆମେ ସେ ସମ୍ପର୍କରେ ଜ୍ୟୋତିଷଶାସ୍ତ୍ରର ସମସ୍ତ ଗୁରୁତ୍ୱ ବିଷୟଗୁଡ଼ିକୁ ବା ଗୁରୁତ୍ୱ ବହନ କରୁଥିବା ବିଷୟଗୁଡ଼ିକୁ ଆଲୋକପାତ କରିଥାଉ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଗୋଟିଏ ପୁଅ ବା ଝିଅଙ୍କର ନିର୍ଦ୍ଧାରିତ ବିବାହ ଯୋଗ୍ୟ ବୟସ ଗଡ଼ି ଯାଇଥିଲେ ମଧ୍ୟ, ନିର୍ଦ୍ଧାରିତ ବୟସ ଅତିକ୍ରାନ୍ତ କରିସାରିଥିଲେ ମଧ୍ୟ ବିବାହ ହୋଇପାରେ ନାହିଁ। ବିବାହ ନିର୍ଦ୍ଧାରିତ ବୟସ ଗଡ଼ିଯାଏ, ମାତ୍ର ବିବାହ ସ୍ଥିରୀକୃତ ହୋଇପାରେ ନାହିଁ। ତେଣୁ ସେ ସମ୍ପର୍କିତ ଆଜି ବିଷୟ ବା ଟପିକ୍ ଆମେ ରଖିଛୁ, ବିଳମ୍ବିତ ବିବାହର କାରଣ କ'ଣ। ଏବଂ ପରିଶେଷରେ ଆମେ ଆଲୋଚନା କରେ ପ୍ରଥମେ କାରଣ ଜାଣିବା ଏବଂ ପରିଶେଷରେ ଆମେ ତା'ର ପ୍ରତିକାର ମଧ୍ୟ ଜାଣିବା। ଆପଣ ଭଲ ଭାବରେ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। କ'ଣ ପ୍ରତିକାର କଲେ ବା କେଉଁ ସରଳ ପ୍ରତିକାର କଲେ ବିବାହ ଶୀଘ୍ରାତି ଶୀଘ୍ର ସମ୍ପନ୍ନ ହୋଇପାରିବ ଏବଂ ଯଦି ବିବାହରେ କିଛି ବାଧା ଆସୁଛି, ସମସ୍ୟା ଆସୁଛି, ସେ ବାଧା ସମସ୍ୟାର ନିରାକରଣ ଆପଣମାନେ ପାଇପାରିବେ। ତେବେ ବିଷୟ ହେଉଛି ବିବାହ ବିଳମ୍ବିତ ଯୋଗ, କେଉଁ କାରଣରୁ ବିବାହ ବିଳମ୍ବିତ ହୋଇଥାଏ ବା ବିବାହରେ ବିଳମ୍ବ ହୋଇଥାଏ ଏବଂ ତା'ର ନିରାକରଣ ବା ପ୍ରତିକାର। ଦର୍ଶକ ବନ୍ଧୁ, ଲଗ୍ନର ସପ୍ତମ ସ୍ଥାନ, ଜାତକରେ ପ୍ରଥମ ଘର ଯେଉଁ ଲେଖା ହେଇଥାଏ 1, ସେ ହେଉଛି ଆପଣଙ୍କର ଲଗ୍ନ, ପ୍ରଥମ ଭାବ। ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ ବା ଜାତକକର୍ତ୍ତା ନିଜେ, ଯାହାଙ୍କର ଜାତକ ପଡ଼ିଛି ବା ଯାହାଙ୍କର କୁଣ୍ଡଳୀ ପଡ଼ିଛି, ସେ ବ୍ୟକ୍ତି ନିଜେ ହେଉଛନ୍ତି, ଜାତକ ପଡ଼ିଛି, ସେ ହେଉଛନ୍ତି ଲଗ୍ନ। ଲଗ୍ନର ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ। ଯଦି ଜଣକ ଜନ୍ମ ଜାତକରେ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ ବା ଯାହାର ବିବାହ ହୋଇନାହିଁ, ବିବାହ ଯୋଗ୍ୟ ବୟସରେ ଥିବା ଜଣେ ବ୍ୟକ୍ତି ହୁଅନ୍ତୁ, ତାଙ୍କ ଜାତକରେ ଯଦି ସପ୍ତମ ସ୍ଥାନଟି ଅଶୁଭ ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାଏ, ସପ୍ତମ ସ୍ଥାନରେ ବସିଥିବା ଗ୍ରହ ଯଦି ଲଗ୍ନ ସହିତ ତାରତମ୍ୟ ରଖୁନଥାନ୍ତି ବା ଲଗ୍ନର ଶତ୍ରୁଗ୍ରହ ହୋଇଥାନ୍ତି, ତାହେଲେ ବିବାହକୁ ବିଳମ୍ବ କରାନ୍ତି ବା କେହି କେହି କ୍ଷେତ୍ରରେ, କିଛି କିଛି କ୍ଷେତ୍ରରେ ବିବାହ ନିର୍ଦ୍ଦିଷ୍ଟ ସମୟରେ ହେଲେ ମଧ୍ୟ ବିବାହ ପରବର୍ତ୍ତୀ ଜୀବନରେ, ବୈବାହିକ ଜୀବନରେ ସମସ୍ୟା ଉତ୍ପନ୍ନ କରନ୍ତି, ବୈବାହିକ କଳହର କାରଣ ହୁଅନ୍ତି ବା ସୂତ୍ରପାତ କରାନ୍ତି ଏବଂ ବିବାହ ପରବର୍ତ୍ତୀ ଜୀବନକୁ ବିଗାଡ଼ି ଦେଇଥାନ୍ତି। ବିବାହ ବୋଲି କହିଲେ ଲଗ୍ନର ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମାଧିପତି ବା ସେଭେନ୍ଥ ଲର୍ଡ଼ କିପରି ସ୍ଥିତିରେ ଅଛନ୍ତି, ତାଙ୍କର ସ୍ଥିତି ବା ଅବସ୍ଥିତି। ଦ୍ୱାଦଶ ସ୍ଥାନ ଯାହାକି ଲଗ୍ନର ସୁଖ ଶଯ୍ୟାର ସ୍ଥାନ, ଅର୍ଥାତ୍ ଗୋଟେ ପତି ପତ୍ନୀଙ୍କର ଯେଉଁ ସମ୍ପର୍କ, ଶାରୀରିକ ସମ୍ପର୍କ, ତାର ସ୍ଥାନ ହେଉଛି ଦ୍ୱାଦଶ ସ୍ଥାନ। ଲଗ୍ନର ଦ୍ୱାଦଶ ଭାବରୁ ପତି ପତ୍ନୀଙ୍କ ଭିତରେ ଥିବା ପ୍ରେମ, ବିଶେଷ କରି ଫିଜିକାଲ ରିଲେସନ୍ ବିଷୟରେ ଆମେ ଜାଣିବା। ସପ୍ତମ ଭାବ ହେଉଛି ଜୀବନ ସାଥୀର ଭାବ, ଲାଇଫ୍ ପାର୍ଟନର। ପୁଅଟିଏ ହେଇଥିଲେ ତାଙ୍କର ସ୍ୱାମୀ, ତାଙ୍କର ସ୍ତ୍ରୀ କେମିତି ହେବେ, ତାଙ୍କର ଅର୍ଦ୍ଧାଙ୍ଗିନୀ କେମିତି ହେବେ, ଜୀବନ ସଙ୍ଗିନୀ କେମିତି ହେବେ। ଝିଅଟି ହେଇଥିଲେ ତାଙ୍କର ଜୀବନ ସାଥୀ କିପରି ହେବେ, ଜୀବନ ସାଥୀଙ୍କର ସ୍ଥିତି କିପରି ରହିବ, ସେ କ'ଣ କରୁଥିବେ, ତାଙ୍କ ସ୍ୱଭାବ କିପରି ରହିବ, କେଉଁ ଦିଗରେ ବିଭାଗର ହେବ, ଏ ସମସ୍ତ କଥା ଲଗ୍ନର ସପ୍ତମ ଭାବରେ ବିଚାର କରାଯାଏ। ଶାସ୍ତ୍ରରେ କୁହାଯାଏ, ସପ୍ତମେ ଦ୍ୱାଦଶେ ରାହୁ, ସପ୍ତମେ ଦ୍ୱାଦଶେ ଭୌମ, ସପ୍ତମେ ଦ୍ୱାଦଶେ ସୌରୀ ବିବାହମ ପ୍ରତିବନ୍ଧକମ। ଯଦି ସପ୍ତମ ସ୍ଥାନରେ ଶନି ରହିଥାନ୍ତି, ସପ୍ତମ ସ୍ଥାନରେ ଭୌମ ଅର୍ଥ ମଙ୍ଗଳ ରହିଥାନ୍ତି, ସପ୍ତମ ସ୍ଥାନରେ ରାହୁ ରହିଥାନ୍ତି, ଦ୍ୱାଦଶ ସ୍ଥାନରେ ଅନୁରୂପ ଭାବରେ ରାହୁ ରହିଥାନ୍ତି ବା କେତୁ ରହିଥାନ୍ତି, ଦ୍ୱାଦଶ ଘରେ, ବ୍ୟୟ ଘରେ, 12th ହାଉସ୍ରେ ଶନି ରହିଥାନ୍ତି ବା ମଙ୍ଗଳ ରହିଥାନ୍ତି, ଏ ବିଳମ୍ବିତ ବିବାହର କାରଣ ହୋଇଥାଏ। ଯଦି ଜାତକରେ ସପ୍ତମାଧିପତି, ସେଭେନ୍ଥ ଲର୍ଡ଼, ଯିଏକି ଲାଇଫ୍ ପାର୍ଟନର ଅଧିପତି, ସେ ଯଦି ନୀଚ ହୋଇଥାନ୍ତି, ନୀଚ ଅର୍ଥ ଗୋଟେ ସପ୍ତମାଧିପତି, ସପ୍ତମ ଘର ଯିଏ ମାଲିକ, ସେ ନୀଚ। ପ୍ରତ୍ୟେକ ରାଶିରେ ଗ୍ରହ ଚକ୍ରରେ ପ୍ରତ୍ୟେକ ଗ୍ରହ ଉଚ୍ଚ ହୁଅନ୍ତି, ନୀଚ ହୁଅନ୍ତି। ଯେମିତି ଭାବରେ ରବି ମେଷରେ ଉଚ୍ଚ, ତୁଳାରେ ନୀଚ, ମଙ୍ଗଳ କର୍କଟ ଆପଣଙ୍କର ମକରରେ ଉଚ୍ଚ, କର୍କଟ ନୀଚ, ଶନି ତୁଳାରେ ଉଚ୍ଚ, ମେଷରେ ନୀଚ, ଗୁରୁ ବା ବୃହସ୍ପତି କର୍କଟରେ ଉଚ୍ଚ, ମକରରେ ନୀଚ, ଶୁକ୍ର ଆପଣଙ୍କର କନ୍ୟାରେ ନୀଚ ଏବଂ ମୀନରେ ଉଚ୍ଚ। ତେଣୁ।
ତେଣୁ ଏଭଳି ଗ୍ରହଙ୍କର ଉଚ୍ଚ ନୀଚ ସ୍ଥିତି ରହିଥାଏ। ଯଦି ସପ୍ତମ ଘରର ମାଲିକ ଜୀବନସାଥୀର ଲର୍ଡ଼ ନୀଚ ହୋଇଥାନ୍ତି ବା ଏକାଧିକ ଶତ୍ରୁଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ କ'ଣ ହୁଏ ନା ବିବାହ ଏଇ କାରଣରୁ ହୋଇପାରେନି ଯେ ବହୁତ ପ୍ରସ୍ତାବ ଦେଖାଯାଏ, ଖୋଜାଯାଏ, କିନ୍ତୁ ପୁଅକୁ ମ୍ୟାଚ୍ କଲା ଭଳିଆ ଝିଅଟି ମିଳେ ନାହିଁ, ବା ଯେଉଁ ଝିଅ ଗୁଡ଼ିକ ଆସନ୍ତି, ପ୍ରସ୍ତାବ ଗୁଡ଼ିକ ଆସି ସେ ପୁଅର ପସନ୍ଦଯୋଗ୍ୟ ହୁଏ ନାହିଁ, ପୁଅର ସମସ୍କନ୍ଦ ହୋଇପାରେ ନାହିଁ, ବା ପୁଅ ନିଜେ ତା ସହିତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚିନ୍ତା କରେ ନାହିଁ, ବା ତାକୁ ପସନ୍ଦ ହୁଏ ନାହିଁ, ପୁଅକୁ ପସନ୍ଦ ଲାଗେ ନାହିଁ। ବା ସେଇଭଳି ଆପଣଙ୍କର ଝିଅ ଜାତକରେ ଏଭଳି ଥିଲେ ଝିଅ ପାଇଁ ଯେଉଁ ପୁଅ ପ୍ରସ୍ତାବ ଗୁଡ଼ିକ ଆସୁଛନ୍ତି, ସେ ପ୍ରସ୍ତାବ ଗୁଡ଼ିକୁ ଝିଅ ଗ୍ରହଣ କରେନି, ବା ଝିଅର ଚିନ୍ତାଧାରା ଅନୁସାରେ ସେଇଟା ମ୍ୟାଚ୍ କରେନି। ସେ ପ୍ରସ୍ତାବ ଗୁଡ଼ିକ ତାର ଚାଲି ଚଳନ, ସ୍ୱଭାବ, ଯୋଗ୍ୟତା, ଦକ୍ଷତା ଅନୁଯାୟୀ ପ୍ରସ୍ତାବ ଗୁଡ଼ିକ ସେଇ ତୁଳନାରେ ନ ଆଇଲେ ନା ପରିବାର ଲୋକ ଗ୍ରହଣ କରିପାରିବେ, ନା ନିଜେ ଯିଏ କ୍ୟାଣ୍ଡିଡେଟ୍ ବିବାହ ହେବ ସିଏ ବି ଗ୍ରହଣ କରିବ। ଏଭଳି ସ୍ଥିତି କାରଣରୁ ବା ଭଲ ପ୍ରସ୍ତାବ ନ ଆସିବାରୁ ପ୍ରସ୍ତାବ ଭାଙ୍ଗି ଭାଙ୍ଗି ଚାଲେ ଏବଂ ସ୍ଥିର ହୋଇପାରେ ନାହିଁ, ବିବାହରେ ବିଳମ୍ବ ହୁଏ। ସେଭଳି ମଙ୍ଗଳ ଦୋଷ ଯଦି ଜାତକରେ ଥାଏ, ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ, ମଙ୍ଗଳ ଦୋଷ ଥିଲେ ସାଧାରଣତଃ ବିବାହରେ ବିଳମ୍ବ ହୁଏ। ପୁଅ ହେଲେ ମୁଁ ସଦାବେଳେ କହେ ଅତି କମ୍ରେ 31-32 ବର୍ଷ ପରେ ବିବାହ ଆଡ଼କୁ ତ୍ୱରାନ୍ୱିତ କରେ। ଝିଅ ପିଲା ହେଇଥିଲେ 28ରୁ 30 ବର୍ଷ, ମିନିମମ୍ 28 ବର୍ଷ ବିଳମ୍ବ ବା ଅତି କମ୍ରେ 30-32 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବିଳମ୍ବ କରାଇଥାଏ। ତେଣୁ ଜାତକରେ ଗ୍ରହଙ୍କ ସ୍ଥିତି ଶୀଘ୍ର ବିବାହ ହେବ ବା ବିଳମ୍ବର ବିବାହ ହେବ, ୟା ପାଇଁ ସେ ଦାୟୀ ଥାଏ। ସେଭଳି ଭାବରେ ଆଜିର ସମାଜକୁ ଯଦି ଦେଖିବା, ବର୍ତ୍ତମାନର ସୋସାଇଟିକୁ ଦେଖିବା, ବହୁ ସମୟରେ ଦେଖିବେ ଯେଉଁମାନଙ୍କର ଗୋଟିଏ ଝିଅ ବା ଦୁଇଟି ଝିଅ, ସେ ଝିଅମାନେ ଆଜିକା ସମୟରେ ବିବାହ କରିବାକୁ ଆଗ୍ରହ କରୁନାହାନ୍ତି। ଇଏ ପ୍ରାୟ ସମୟରେ ଦେଖାଦେଉଛି, କାରଣ ତାଙ୍କ ମନ ଭିତରେ ଆସୁଛି ଯେ ବର୍ତ୍ତମାନ ତ ଆମେ ଜବ୍ କରୁଛେ, ଭଲରେ ଅଛେ, ଭଲରେ ଚଳୁଛେ, ବାପା ମାଆଙ୍କ ସେବା କରିପାରୁଛେ, ଯେତେବେଳେ ଚାହୁଁଛେ ଘରେ ଆସିପାରୁଛେ, ମାଆଙ୍କୁ ଦେଖିପାରୁଛେ, ବାପାଙ୍କ ସେବା କରିପାରୁଛେ, ଆମର ମନ ମର୍ଜି ଅନୁସାରେ ବାପା ମାଆ କାମ କରୁଛନ୍ତି। ବିବାହ ହେଲା ପରେ ହୁଏତ ମୋର ସ୍ୱତନ୍ତ୍ରତା କାଳେ ହରେଇଦେବି, ମୋର ସ୍ୱାଧୀନତା କାଳେ ହରେଇଦେବି, ଶାଶୁଘର ଲୋକଙ୍କ ଅନୁସାରେ ଚଳିବାକୁ ପଡ଼ିବ, ବାପା ମାଆଙ୍କୁ ଚାହିଁଲେ ବି ସେବା କରିପାରିବି ନାହିଁ, ବାପା ମାଆଙ୍କ ପାଖରେ ଅଧିକ ଦିନ ରହିପାରିବି ନାହିଁ। ଏଭଳି ଗୋଟେ ଇନସିକ୍ୟୁରିଟି ଭାବ ମନ ଭିତରେ ଆଜିକାଲି ଝିଅମାନଙ୍କର ମଧ୍ୟ ଦେଖାଦେଉଛି, ଯେଉଁଥି କାରଣରୁ ବେଳେବେଳେ ଭାବୁଛନ୍ତି ଜବ୍ ତ ବଢ଼ିଆ କରୁଛି, ବାପା ମା' ତ ଭଲରେ ଅଛନ୍ତି, ଫାଇନାନ୍ସିଆଲ ତ ସାଉଣ୍ଡ ଅଛି, କ'ଣ ଦରକାର ବାହା ହେବା, ବାହା ହେବିନି କି କାଦୁଅରେ ପଶିବିନି, ଯେଉଁଟାକି ଭୁଲ କଥା। ଏଭଳି ଚିନ୍ତାଧାରା ଭୁଲ, କାରଣ ଶାସ୍ତ୍ର କୁହାଯାଏ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ତେଣୁ ପୁତ୍ର ପାଇଁ ଗୋଟେ ଭାର୍ଯ୍ୟା ନିଶ୍ଚୟ ଆବଶ୍ୟକ ଏବଂ ସନ୍ତାନର ଉତ୍ପତ୍ତି ପାଇଁ ପୁରୁଷ ବା ନାରୀ ଉତ୍ତରାଧିକାରୀ ପାଇଁ ବିବାହ ବନ୍ଧନରେ ଆବଦ୍ଧ ହେବା ଚିନ୍ତା କରିବା ଉଚିତ। ଯଦି ସମସ୍ତେ ଏକଥା ଭାବିବେ, ପୁଅ ବି ଭାବିବେ ଏକଥା, ଝିଅ ଭାବିବେ ଏକଥା, ତାହେଲେ ଆଗକୁ ତ ଆପଣଙ୍କର ଜାପାନ ଭଳି କଣ୍ଡିସନ୍ ହେଇଯିବ। ଆପଣ ଜାପାନର କଣ୍ଡିସନ୍ ଜାଣିଥିବେ, ଗୋଟେ ସମୟରେ ଜାପାନ ସବୁଠାରୁ ଶକ୍ତି ବା ସାମ୍ଭ୍ରାନ୍ତବାଦୀ ଦେଶ ଥିଲା। ଜାପାନ ଗୋଟେ ସମୟରେ ଚାଇନା ଉପରେ ମଧ୍ୟ ଦବଦବା ରଖିଥିଲା, ଚାଇନାକୁ ଯୁଦ୍ଧରେ ହରାଇଥିଲା। ଚାଇନାର ଅଧିକାଂଶ ପ୍ରଦେଶ ବା ଚୀନର ଅଧିକାଂଶ ପ୍ରଦେଶ, ଫିଲିପାଇନ୍ସର ଅଧିକାଂଶ ପ୍ରଦେଶ ଜାପାନର କଣ୍ଟ୍ରୋଲ ଥିଲା। କିନ୍ତୁ ଆଜି ଜାପାନ ହେଉଛି ଗୋଟେ ବୃଦ୍ଧ ଦେଶ। ଜାପାନରେ ଯୁବା ଶକ୍ତି ବର୍ତ୍ତମାନ କମ୍, କାରଣ ଜାପାନରେ ଯୁବକ ବା ଯୁବତୀଙ୍କ ସଂଖ୍ୟା କମ୍। ଜାପାନର ଜନସଂଖ୍ୟା ଦର ବର୍ତ୍ତମାନ ଠପ୍ ହୋଇପଡ଼ିଛି, ଅଭିବୃଦ୍ଧି ହେଉନାହିଁ। ଆପଣ ଇଟାଲୀର କଣ୍ଡିସନ୍ ଦେଖିବେ ବର୍ତ୍ତମାନ ସେଇଭଳି। ଯଦି ଚିନ୍ତା କରିବେ ଅନେକ ବ୍ୟକ୍ତିବିଶେଷ ଆମେ ସ୍ୱତନ୍ତ୍ର ଭାବରେ ଚଳିବା, ବିବାହ କରିବା ନାହିଁ, ସନ୍ତାନ କରିବା ନାହିଁ, ପରିବାର ସାଂସାରିକ ଜୀବନରୁ ଦୂରେଇ ରହିବା, ତାହେଲେ ଉତ୍ତରାଧିକାରୀ ଆସିବେ ନାହିଁ, ଦେଶ ରାଜ୍ୟ ଇଏ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। ଯେଉଁଠି ଜନସଂଖ୍ୟା ଅତି କମ୍, ସେ ଦେଶ ମଧ୍ୟ ଆଜିକା ଦିନରେ ଡୁବିବାକୁ ବସୁଛି, ଯେମିତି ଇଟାଲୀର ପରିସ୍ଥିତି, ଜାପାନର ପରିସ୍ଥିତି। ତେଣୁ ବିବାହ ବନ୍ଧନ ଆବଶ୍ୟକ, ବିବାହ ବନ୍ଧନ ବା ବିବାହରେ ବିବାହ କରିବା ଗୋଟେ ଆବଶ୍ୟକତାର ବିଷୟ ମଧ୍ୟ, ଆଉ ଉତ୍ତରାଧିକାରୀ ପାଇଁ ମଧ୍ୟ ବିବାହ ବନ୍ଧନର ଆବଶ୍ୟକତା ରହିଛି। ତେଣୁ ୟାକୁ ଆମେ ପଛ କରିପାରିବା ନାହିଁ ବା ୟାକୁ ଆମେ ମନା କରିପାରିବା ନାହିଁ, ଡିନାଇ କରିପାରିବା ନାହିଁ। ଦେନ୍ ଅନେକ ସମୟରେ ଦେଖାଦିଏ ପୁଅ ପିଲାଙ୍କ ମନରେ ମଧ୍ୟ ସେଭଳି ଭାବନା ଆସୁଛି ଯେ ଖାଇ ପିଇକିରି ଭଲ ଜବ୍ଟେ କରୁଛି, ବୁଲୁଛି, ସାଙ୍ଗସାଥିରେ ମସ୍ତି କରୁଛି, କାଲି ବାହା ହେଲେ ଗୋଟେ ବେକରେ ପଘା ପକେଇକି ଆଣିକି ରଖିଲା ଭଳିଆ ହେବ, ବା କିଏ ସାଂସାରିକ ଦାୟିତ୍ୱ ନେବ। ପୁଅ ପିଲାମାନେ ମଧ୍ୟ ଆଜିକାଲି ବିବାହ ପାଇଁ, ବର୍ତ୍ତମାନର ଜେନେରେସନ୍ କଥା କହୁଛି, ଯାହା ମୋ ପାଖକୁ ବହୁତ ପିଲା ଆସୁଛନ୍ତି ବେଳେବେଳେ ବିବାହ କଥା, ବାପା ମା ଆସିକିରି ତାଙ୍କରି ଦୁଃଖ କହୁଛନ୍ତି ଯେ ପୁଅ ବାହା ହେବା ପାଇଁ ରାଜି ନୁହଁ, ବର୍ତ୍ତମାନ ତାକୁ 38 ହେଇଗଲାଣି, କହୁଛନ୍ତି ବିବାହ ହେବି ନାହିଁ, ବିବାହ ନ ହେଇକି ମଧ୍ୟ ମୁଁ ତୁମ ସେବା କରିପାରିବି। ଏଭଳି ପିଲାମାନଙ୍କର ମେଣ୍ଟାଲିଟି ବର୍ତ୍ତମାନ ଆସିଗଲାଣି। ତେଣୁ ଏ ମେଣ୍ଟାଲିଟି ମଧ୍ୟ ବେଳେବେଳେ ବିବାହ ବାଧାର କାରଣ ହେଉଛି ବା ବିବାହ ବିଳମ୍ବର କାରଣ ହେଉଛି। ସେଇଭଳି ଆଜିକା ସମୟରେ ଯେଉଁ ପ୍ରତିଯୋଗିତା, କମ୍ପିଟିସନ୍, ଯେ ମୁଁ ମୋ ସାଙ୍ଗସାଥିଙ୍କ ଠାରୁ ପଛରେ ପଡ଼ିଛି, ଆଉ ଟିକେ ପ୍ରମୋସନ୍ ପାଇଲେ, କ୍ୟାରିୟରକୁ ଆଉ ଟିକେ ସେଟେଲ୍ କଲେ, ଆଉ ଟିକେ ଭଲ ଦରମା ପାଇଲେ, ଭଲ ପ୍ୟାକେଜ୍ ପାଇଲେ ଦେନ୍ ବିବାହ କରିବି। ସେ କ୍ୟାରିୟରକୁ ପ୍ରାୟୋରିଟି ଦେଇକରି ବହୁତ ଲୋକ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବିବାହ କରିବା ପାଇଁ ପଶ୍ଚାତାପ କରୁଛନ୍ତି ବା ପଶ୍ଚାତପଦ ହେଉଛନ୍ତି। ତେବେ କ୍ୟାରିୟରକୁ କରୁ କରୁ ବା ଆଗକୁ ଜୀବନ ରାସ୍ତାରେ, କର୍ମକ୍ଷେତ୍ରରେ ଆଗକୁ ଯାଉ ଯାଉ ହୁଏତ ବୟସ ଗଡ଼ିଗଲାଣି, ବିବାହ ଯୋଗ୍ୟ ବୟସ ବହୁତ ବିତିଗଲାଣି, ଏକଥା ପିଲାମାନେ ଭୁଲି ଯାଉଛନ୍ତି। ଯାହାକି ବାପା ମା ତାଙ୍କର ଚିନ୍ତିତ ଯେ ପୁଅ ବିବାହ ହେଲାନି, ଝିଅ ବିବାହ ହେଲାନି, ଆମେ ପାଞ୍ଚ ଲୋକରେ ଉତ୍ତର ଦେଇପାରୁନୁ। କିନ୍ତୁ ବାପା ମାଆଙ୍କ ମନକୁ ପିଲାମାନେ ବୁଝୁନାହାନ୍ତି। ଏଭଳି ସ୍ଥିତି ରହୁଛି। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ବାରିପଦାରୁ କହୁଥିଲି, ପୁଅ ବିଷୟରେ ଜାଣିବା ପାଇଁ।
ବାରିପଦାରୁ ଆପଣ କହୁଛନ୍ତି। ପୁଅର ନାଁ କ'ଣ କହିଲେ?
ଚନ୍ଦ୍ରଶେଖର ରଥ।
ଚନ୍ଦ୍ରଶେଖର ରଥ। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ରଥ।
ଶାନ୍ତିଲତା ରଥ। ପୁଅଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ତାର ଜନ୍ମ ହେଉଛି 2008 ସେପ୍ଟେମ୍ବର 17।
17 September 2008, ବୁଧବାର ଦିନ ଜନ୍ମ, ନାଇଁ?
ଆଜ୍ଞା।
ବୁଧବାର। ସମୟ କୁହନ୍ତୁ।
ଉପର 4ଟା PM।
4 ଘଣ୍ଟା 3 ମିନିଟ୍, ଠିକ୍ ଅଛି। ଜନ୍ମସ୍ଥାନ କୁହନ୍ତୁ।
ତା ଜନ୍ମସ୍ଥାନ ବାରିପଦା।
ବାରିପଦା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ?
ପୁଅ ଟିକେ ତାର ଦେହ ପ୍ରାୟ ଖରାପ ରହୁଛି ଆଉ ଚିଡ଼ଚିଡ଼ା ଭାବ ସବୁବେଳେ ହଉଛି, ଯାହା କହିଲେ ରାଗି ଯାଉଛି। ତାର ମୁଁ ତାର ଜାତକରେ କାଳସର୍ପ ଯୋଗ ଅଛି କି? ଗଭର୍ଣ୍ଣମେଣ୍ଟ ଚାକିରି କିଛି ଅଛି କି ତାର, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନିଶ୍ଚୟ। ପୁଅଙ୍କର ହେଉଛି ଆପଣଙ୍କର 17 ସେପ୍ଟେମ୍ବର 2008, ଏଇଆ ତ?
ଆଜ୍ଞା।
ରେବତୀ ନକ୍ଷତ୍ର, ମୀନ ରାଶି, 27/12, ଠିକ୍ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ହେଉଛି ମକର ଲଗ୍ନ। ମକର ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ଜାତକ ଯଦି ଦେଖିବା ତାହେଲେ ତୃତୀୟ ସ୍ଥାନରେ ଚନ୍ଦ୍ରମା, ସପ୍ତମ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ଶନି, ନବମ ସ୍ଥାନରେ ରବି, ବୁଧ, ନିଚସ୍ଥ ଶୁକ୍ର ଏବଂ ମଙ୍ଗଳ ଏକତ୍ର ଭାବେ ରହିଛନ୍ତି। ଦେଖନ୍ତୁ, ଯେହେତୁ ଲଗ୍ନ ରାହୁ ରହିଛି, ତ ପିଲା ହେଉଛି ସ୍ପଷ୍ଟବାଦୀ, ଯାହା କହିବ ଟିକେ ରଖଠକ କହିଦେବ, ଉଚ୍ଚ ଆଶାବାଦୀ, ତାର ଆଶା ବହୁତ ଉଚ୍ଚ, କିନ୍ତୁ ପରିଶ୍ରମ ଅନୁସାରେ ଯେତିକି ଫଳ ପାଇବା କଥା ସେତିକି ପାଇପାରୁନାହିଁ। ଏବଂ ଜାତକ ଯାହା ମୁଁ ଦେଖୁଛି, ଜାତକରେ ଚନ୍ଦ୍ରମା ଯେହେତୁ ତୃତୀୟ ସ୍ଥାନରେ ରହିଛନ୍ତି, IT ବା ସଫ୍ଟୱେର୍ ଏଇ ବିଭାଗରେ କିଛି ପଢ଼ାପଢ଼ି କଲା କି ପିଲା?
ନାଇଁ ସାର୍, ସେଟା +2 ସାଇନ୍ସ ପଢୁଛି।
ବର୍ତ୍ତମାନ ସାଇନ୍ସ ପଢ଼ୁଛି?
ଆଜ୍ଞା।
ଆଚ୍ଛା, ଭବିଷ୍ୟତକୁ IT ଲାଇନରେ ଗଲେ ତା ପାଇଁ ବହୁତ ଭଲ ରହିବ, ବୁଝିଲେ?
ଆଜ୍ଞା।
ଏହା ସହିତ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏ ଲାଇନ୍ ବି ଭଲ ରହିଛି, ତେଣୁ ଏଥିରେ ମଧ୍ୟ ଯାଇପାରିବ। ଚିକିତ୍ସା ବିଜ୍ଞାନ ପାଇଁ ସାମାନ୍ୟ ଯୋଗ ରହିଛି, ତେଣୁ ଚିକିତ୍ସା ବିଜ୍ଞାନ ପାଇଁ ଆଗ୍ରହ ଥିଲେ ମଧ୍ୟ ଏଥିରେ କ୍ୱାଲିଫାଇ କରିବା କଷ୍ଟ ହେବ, କାରଣ ଶୁକ୍ର ହେଉଛନ୍ତି ରସାୟନ କାରକ ଗ୍ରହ। ତେଣୁ ସବୁଠୁ ବେଷ୍ଟ ହେଉଛି ତା ପାଇଁ IT ବା ସଫ୍ଟୱେର୍, ଏଥିରେ ଯିବା ଭଲ। ବାକି ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜନ୍ମ ସମୟକୁ ଆମେ ଦେଖିବା, ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ପିଲା ଜନ୍ମଗ୍ରହଣ କରିଛି। ବୁଧ ପରେ କେତୁ, କେତୁ ପରେ ଶୁକ୍ର, ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛନ୍ତି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା ତାହେଲେ ଶୁକ୍ରରେ ବର୍ତ୍ତମାନ ମଙ୍ଗଳ ଏବଂ ଆଗକୁ ଶୁକ୍ରରେ ରାହୁ ଚାଲିବେ। ତେଣୁ ଶୁକ୍ରରେ ମଙ୍ଗଳ ଯଦି ଦେଖିବା ତାହେଲେ ଜାତକରେ ବର୍ତ୍ତମାନ ସମୟରେ ଶୁକ୍ର ତ ନୀଚ ଅଛନ୍ତି, ଯୋଗକାରକ ଗ୍ରହ। ଶୁକ୍ରଙ୍କ ପାଇଁ ଆପଣ ଗୋଟେ ହ୍ୱାଇଟ୍ ଜର୍କନ ଦେଇଛନ୍ତି କି ପିନ୍ଧିବାକୁ ପିଲାକୁ?
ନାଇଁ ସାର୍, ତାକୁ କୌଣସି ଷ୍ଟୋନ୍ ଦିଆହେଇନି।
ଦେଇନାହାନ୍ତି। ଆଚ୍ଛା, ତାକୁ ଗୋଟେ ହ୍ୱାଇଟ୍ ଜର୍କନ ଆପଣ ଦିଅନ୍ତୁ, ଆଉ ଗୋଟେ ପାନ୍ନା ଦିଅନ୍ତୁ। ଗୋଟେ ପାନ୍ନା, ଗୋଟେ ହ୍ୱାଇଟ୍ ଜର୍କନ ଦିଅନ୍ତୁ। ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ, ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ 8ରୁ 9 ରତି ମଧ୍ୟରେ ଧାରଣ କରିବା ପାଇଁ ଦିଅନ୍ତୁ। ଦେଖିବେ ତାର ପଢ଼ାପଢ଼ି ବା କ୍ୟାରିୟରରେ ଯେଉଁ ବାଧା ଆସୁ, ସେ ବାଧା ଦୂରୀଭୂତ ହେବ, ଶୁଭଫଳ ପାଇବ। ବହୁତ ସମୟରେ ପିଲା ପଢ଼ିଛି, ଜାଣିଛି, ଭଲ ଜ୍ଞାନ ଅଛି, କିନ୍ତୁ ଭୁଲି ଯାଉଛି ବା ମନେ ପକାଇ ପାରୁନି, ଏଭଳିଆ ରହିବ। ବେଳେବେଳେ ତାର ପରୀକ୍ଷାରେ ସେ କହୁଛି ମୁଁ ବହୁତ ଭଲ ଲେଖିଛି, ବହୁତ ବଢ଼ିଆ କରିଛି, କିନ୍ତୁ ରେଜଲ୍ଟ କମି ଆସିଲା ବେଳକୁ ସେ ବିଶ୍ୱାସ କରିପାରୁନି ଯେ ମୁଁ ଭଲ ଲେଖିଥିଲି, ହ୍ୱାରେ ଯେ ଏତେ ଖରାପ କେମିତି ଆସିଲା। ତେଣୁ ବେଳେବେଳେ ସେ ନିଜେ କହୁଛି ମୋ ଭାଗ୍ୟ ସାଥ ଦେଉନି, ମୋ ଲକ୍ ସାଥ ଦେଉନି। ଏଭଳି ତାଠୁ ବି ଆପଣ ବହୁତ ସମୟରେ ଶୁଣିଥିବେ ବା ଆପଣ ତାକୁ ଦେଖିକି ବି ଅନୁଭବ କରୁଥିବେ ଯେ ପରିଶ୍ରମୀ ପିଲା କିନ୍ତୁ ପରିଶ୍ରମ ଅନୁସାରେ ଫଳ ପାଇପାରୁନି। ତେଣୁ ଆପଣ ଏଇ ଦୁଇଟି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚୟ ତାର ଯାହା ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ ଏବଂ ପିଲା ଭବିଷ୍ୟତକୁ ମଧ୍ୟ ଶୁଭଫଳ ପାଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ବିବାହରେ ବିଳମ୍ବ ଏବଂ ତାର ପ୍ରତିକାର। ବିଳମ୍ବ ସମ୍ପର୍କରେ ଆମେ ଜାଣିଲୁ ଯେ ଶାସ୍ତ୍ର କହିଲା ସପ୍ତମେ ଦ୍ୱାଦଶେ ରାହୁ, ସପ୍ତମେ ଦ୍ୱାଦଶେ ଭୌମ, ସପ୍ତମେ ଦ୍ୱାଦଶେ ସୌରୀ, ସପ୍ତମେ ଦ୍ୱାଦଶେ କେତୁ ବିବାହಂ ପ୍ରତିବନ୍ଧକ। ସପ୍ତମରେ ବା ଦ୍ୱାଦଶରେ ମଙ୍ଗଳ ରହିଗଲା, ରାହୁ ରହିଗଲା, ଶନି ରହିଗଲା, କେତୁ ରହିଗଲା, ଏ ବିବାହରେ ପ୍ରତିବନ୍ଧକ ଆଣିସିବ। ସେଇଭଳି ସପ୍ତମାଧିପତି ଯଦି ଜାତକରେ ନୀଚ ହୋଇଯାଏ, ସପ୍ତମାଧିପତି ଯଦି ଜାତକରେ ପାପଗ୍ରହ ସହିତ ଯୁକ୍ତ ହୁଏ, ତାହେଲେ ଯୋଗ୍ୟତା ଦକ୍ଷତା ଅନୁସାରେ ଭଲ ପ୍ରସ୍ତାବ ମିଳେ ନାହିଁ, ଯେଉଁ କାରଣକୁ ମଧ୍ୟ ବିବାହ ବିଳମ୍ବ ହୁଏ। ସପ୍ତମରେ ରବି ବୁଧ ଥିଲେ ମଧ୍ୟ ବିବାହରେ ବିଳମ୍ବ ହେବାର ଦେଖାଦେଇଛି। ସେଇଭଳି ମଙ୍ଗଳ ଦୋଷ ବିବାହ ବିଳମ୍ବର ସବୁଠାରୁ ପ୍ରମୁଖ କାରଣ। ଇଏ ହେଉଛି ଜାତକୁ ଯାହା ଦେଖିବା। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ଭବାନୀପାଟଣାରୁ କହୁଥିଲି ସାର୍।
ଭବାନୀପାଟଣାରୁ, ବହୁତ ଦୂରରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁତୁରା ବିଷୟରେ ଜାଣିବାକୁ, ବାହାଘର ପାଇଁ ଜାଣିବାକୁ ଚାହୁଁଥିଲି ସାର୍।
ପୁତୁରା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁତୁରା ନାଁ କ'ଣ?
ହିମାଂଶୁ ମିଶ୍ର।
ହିମାଂଶୁ ମିଶ୍ର। ଆଚ୍ଛା, ଆପଣଙ୍କ ନାଁଟି କହିଲେନି। ଭବାନୀପାଟଣା, ଆପଣଙ୍କ ନାଁଟା କୁହନ୍ତୁ ପ୍ରଥମେ।
ଜୟନ୍ତୀ ତ୍ରିପାଠୀ ସାର୍।
ଜୟନ୍ତୀ ଦେବୀ ଭବାନୀପାଟଣାରୁ କରୁଛନ୍ତି। ପୁତୁରା ହେଉଛି ହିମାଂଶୁ, ତାର ଜାତକ ଜାଣିବା ପାଇଁ ଚାହୁଁଛନ୍ତି। ତାର ଜନ୍ମ ସମୟ, ହିମାଂଶୁର ତାରିଖ, ସମୟ, ସ୍ଥାନ ଆପଣ ଦିଅନ୍ତୁ।
24/11/1986।
24/11/1986 ମସିହା।
ଆଜ୍ଞା।
ଜନ୍ମ ସମୟ?
10ଟା 35।
10 ଘଣ୍ଟା 35 ମିନିଟ୍ ଦିନବେଳା। ଜନ୍ମସ୍ଥାନ?
ଭବାନୀପାଟଣା।
ଭବାନୀପାଟଣା। ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ ପିଲା ବିଷୟରେ।
ତାର ବାହାଘର କୋଉଠି ଠିକ କରୁଛୁ, କୋଉଠି ହେଇପାରୁନି, କୋଉଠି ବି ହେବାର ସୁବିଧା, କୋଉଠି ପ୍ରସ୍ତାବ ବି ଭଲରେ ଆସୁନି। ଆଉ ମନେକର କୋଉଟା ଗୋଟେ ଆସିଲା ମାନେ ବି ସେଇଟା ବି ଠିକ ହେଇପାରୁନି। ଆଉ ଚାକିରିଟା ତାର ବି କୋଉଠି ଠିକଣା ହେଇନି ଏପର୍ଯ୍ୟନ୍ତ, ପ୍ରାଇଭେଟରେ ଏଟା ଅଛି।
ନିଶ୍ଚୟ। ତ ଆଜି ଆମର ବିଷୟ ବି ସେୟା, ଆମେ ବିଷୟ ସେୟା ରଖିଛୁ ଯେ ବିବାହରେ କାହିଁକି ବିଳମ୍ବ ହେଉଛି ବା ବିବାହ ବିଳମ୍ବର କାରଣ କ'ଣ ଏବଂ ପ୍ରତିକାର ମଧ୍ୟ କୁହାଯିବ ଯେ ସାମୟିକ ଭାବରେ କ'ଣ ପ୍ରତିକାର କରିହେବ। ଏବଂ ଯେହେତୁ ଆପଣଙ୍କ ପୁତୁରାର ଇଣ୍ଡିଭିଜୁଆଲ ହରସ୍କୋପ, ନିଜର ଜାତକ ଦେଇଛନ୍ତି ପୁତୁରାର, ତେଣୁ ତା ଜାତକ ଅନୁସାରେ କ'ଣ ପ୍ରତିକାର କରିବା। ଦେଖନ୍ତୁ, ପୁତୁରାର ପ୍ରଥମେ ରାଶି ନକ୍ଷତ୍ର କନଫର୍ମ କରିବା। ପୁତୁରାର ମଘା ନକ୍ଷତ୍ର, ସିଂହ ରାଶି, 10/5, ଜନ୍ମ ଲଗ୍ନ ହେଉଛି ମକର ଲଗ୍ନ। ଠିକ୍ ଅଛି? ମକର ଲଗ୍ନରେ ପୁତୁରା ଜନ୍ମଗ୍ରହଣ କରିଛି। ସିଂହ ରାଶି, 10/5, ଜନ୍ମ ସମୟ ବେଳକୁ କେତୁ ମହାଦଶାରେ ପିଲା ଜନ୍ମଗ୍ରହଣ କରିଛି ପୁତୁରା। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର ବର୍ତ୍ତମାନ 10 ବର୍ଷ ଧରି ଚାଲିଛନ୍ତି। 2018 ମସିହା ଅଗଷ୍ଟ ମାସ ଠାରୁ, 27 ଅଗଷ୍ଟ 2018ରୁ 27 ଅଗଷ୍ଟ 2028 ବର୍ତ୍ତମାନ ଚନ୍ଦ୍ର ମହାଦଶା ଜାତକରେ ଚାଲିଛନ୍ତି। ଚନ୍ଦ୍ରରେ ବର୍ତ୍ତମାନ ଅନ୍ତର୍ଦଶାର ପ୍ରକାର ଭେଦରେ ଯଦି ଦେଖିବା, ଚନ୍ଦ୍ରରେ ବୁଧ 27 ନଭେମ୍ବର 2025 ପର୍ଯ୍ୟନ୍ତ ଏବଂ ଚନ୍ଦ୍ରରେ କେତୁ 27 ନଭେମ୍ବର 25ରୁ 28 ଜୁନ 2026 ପର୍ଯ୍ୟନ୍ତ ଜାତକରେ ଚାଲିବେ ବା ଜାତକରେ ଗତି କରିବେ। ତେଣୁ ପ୍ରଶ୍ନ ଯେଉଁ ବିବାହକୁ ନେଇକରି ବର୍ତ୍ତମାନ ଚିନ୍ତା ରହୁଛି ଯେ ବିବାହ କେବେ ହେବ, ସରଳ ଭାଷାରେ କହିବାକୁ ଗଲେ, ସିଧାସଳଖ କହିବାକୁ ଗଲେ, ବିବାହରେ ବିଳମ୍ବର ମୂଳ କାରଣ ଏଇ ଜାତକରେ ମଙ୍ଗଳ ଦୋଷ। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଥାଇ ଯେତେବେଳେ ସପ୍ତମାଧିପତି ଚନ୍ଦ୍ରକୁ ଦେଖୁଛି, ଚନ୍ଦ୍ର ଅଷ୍ଟମରେ ବସିଛନ୍ତି, ସପ୍ତମେଶ ମକର ଲଗ୍ନ ପାଇଁ ଅଷ୍ଟମରେ ସିଂହରେ ଅଷ୍ଟମ ଘରେ ବସିଛନ୍ତି। ଶାସ୍ତ୍ରରେ କୁହାଯାଏ ଷଷ୍ଠା ଅଷ୍ଟାହା କଷ୍ଟାହା। ଷଷ୍ଠ ସ୍ଥାନରେ, ବିଶେଷ କରି ଅଷ୍ଟମ ସ୍ଥାନରେ କୌଣସି ଭାବର ଅଧିପତି ବସିଲେ ସେ ଭାବଟି ନଷ୍ଟ ହୁଏ। ତାକୁ ଯଦି କୌଣସି ଅଶୁଭ ଗ୍ରହ ବା କ୍ରୂର ଗ୍ରହଙ୍କର ଦୃଷ୍ଟି ରହିଥାଏ, ତାହେଲେ ସେ କଥାଟି ଅଧିକ ତ୍ୱରାନ୍ୱିତ ହୁଏ ବା ସେ କଥା ବା ସମସ୍ୟା ଅଧିକ ବର୍ଦ୍ଧିତ ହୋଇଯାଏ। ଏଠି କ୍ରୂର ଗ୍ରହ ହେଉଛନ୍ତି ମଙ୍ଗଳ। ସେ ଦେଖୁଛନ୍ତି ଚନ୍ଦ୍ରକୁ, ଯଦି ବା ଚନ୍ଦ୍ର ମିତ୍ର, କିନ୍ତୁ ଅଷ୍ଟମରେ ଥାଇ ମଙ୍ଗଳଙ୍କ ଦୃଷ୍ଟି, ଦ୍ୱିତୀୟ ମଙ୍ଗଳ, ମଙ୍ଗଳ ଦୋଷ, ଇଏ ବିବାହକୁ ବିଳମ୍ବ କରାଉଛି। ଯଦି କିଛିଟା ପ୍ରତିକାର କରିବେ, ତାହେଲେ ବିବାହ ସୁନିଶ୍ଚିତ ତାର ସ୍ଥିରୀକୃତ ହେବ। ଏବଂ ଆପଣଙ୍କର ବିବାହ ଯୋଗ ଯଦି ଦେଖିବା ପୁତୁରାର 2025 ମସିହା, ଅର୍ଥାତ୍ ଏ ବର୍ଷ, ଆପଣ ସେ ସମୟ ଟିପି ରଖନ୍ତୁ, 21/11/2025ରୁ 17/7/2026, 21/11/25 ଠାରୁ ବିବାହ ଯୋଗ ଆରମ୍ଭ ହେବ ଏବଂ 17 ଜୁଲାଇ 2026 ଟପିବ ନାହିଁ, ତା ଭିତରେ ବିବାହଘର ହେଇଯିବ। ତେବେ ବିବାହ ପରବର୍ତ୍ତୀ ଜୀବନରେ ଟିକେ ସମସ୍ୟା ରହିଛି, ତା ପାଇଁ ବର୍ତ୍ତମାନ ପ୍ରତିକାର କରିବେ ଏବଂ କିଛି ଭଲ ପ୍ରସ୍ତାବ ଆସିବ, ଯେଉଁ ପ୍ରସ୍ତାବ ଶୀଘ୍ର ଆଗକୁ ପ୍ରପୋଜାଲ ଫାଇନାଲ ହେବ, ତା ପାଇଁ ପ୍ରତିକାର କରିବେ। କ'ଣ କରିବେ? ମଙ୍ଗଳ ଦୋଷ ଥିବାରୁ ଗୋଟେ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଏହା ଦୂରୀଭୂତ ହେବ। ମଙ୍ଗଳଙ୍କର ଗୋଟିଏ ବୃକ୍ଷ ଅଛି, ଅନନ୍ତମୂଳ ବୃକ୍ଷ। ଅନନ୍ତମୂଳ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ତା ସହିତ ମୁଁ ଆପଣଙ୍କୁ କହିବି, ଆପଣ ଶୁକ୍ର ଗ୍ରହଙ୍କ ପାଇଁ ପ୍ରତିକାର, ଅର୍ଥାତ୍ ଶୁକ୍ରଙ୍କ ରତ୍ନ ହେଉଛି ହ୍ୱାଇଟ୍ ଜିର୍କନ୍, ବା ଯଦି ଆର୍ଥିକ ସ୍ଥିତି ଭଲ ଅଛି ତାହେଲେ ହ୍ୱାଇଟ୍ ଆଷ୍ଟ୍ରୋ ଡାଇମଣ୍ଡ। ଡାଇମଣ୍ଡ ଟିକେ ଦାମୀ, ସେଥିପାଇଁ ହ୍ୱାଇଟ୍ ଜର୍କନ୍ କହିଲି। ଉପରତ୍ନ ହିସାବରେ, ସବଷ୍ଟିଚ୍ୟୁଟ୍ ବା ସବଜେମ୍ସ ହିସାବରେ, ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ସବଜେମ୍ସ ହିସାବରେ ଗୋଟେ ଜର୍କନ୍ 7ରୁ 8 ରତି ମଧ୍ୟରେ ପୁତୁରାକୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିବା ପାଇଁ ଦିଅନ୍ତୁ। ଶୀଘ୍ର ବିବାହ ହୋଇପାରିବ ଏବଂ ତା'ର ଭବିଷ୍ୟତ କର୍ମଜୀବନ ମଧ୍ୟ, କର୍ମାଧିପତି ଯେହେତୁ ଶୁକ୍ର, ଯୋଗକାରକ, ପଞ୍ଚମେଶ, କର୍ମେଶ, କୋଣ ଏବଂ କେନ୍ଦ୍ରର ଅଧିପତି, ହ୍ୱାଇଟ୍ ଜର୍କନ ଧାରଣ କଲେ ନିଶ୍ଚୟ ଭବିଷ୍ୟତକୁ ଶୁଭଫଳ ପାଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଯେଉଁ କଥା ମୁଁ ପ୍ରଥମରୁ କହିଥିଲି ଯେ କ'ଣ ସରଳ ପ୍ରତିକାର ଆପଣ କରିପାରିବେ, ବିବାହ ବିଳମ୍ବର ବହୁତ ଗୁଡ଼ିଏ କାରଣ ରହିଛି, କିଛି ପ୍ରମୁଖ କାରଣ କଥା ଆମେ ଆଲୋଚନା କଲେ ଏବଂ ପ୍ରତିକାର ଗୋଟେ ସାମଗ୍ରିକ ସ୍ତରରେ ସମସ୍ତେ ଇନ୍ ଜେନେରାଲ କ'ଣ ପ୍ରତିକାର କରିପାରିବେ, ଯଦି ଗୋଟେ ପୁଅ ବା ଝିଅର ବିବାହ ବୟସ ହୋଇଗଲାଣି, କ'ଣ ପ୍ରତିକାର କରିପାରିବେ? ଦେଖନ୍ତୁ, ଲାଲ କିତାବ ହିସାବରେ ଏକ ସୁନ୍ଦର ଏବଂ ସରଳ ପ୍ରତିକାର ଆପଣଙ୍କୁ କହିବି। ଆପଣଙ୍କର ଯଦି ଝିଅ ବା ଭାଣଜି ବା ଝିଆରୀ ବା ପୁଅ ଏମାନଙ୍କର ବା ପୁତୁରା ଏମାନଙ୍କର ବିବାହ ବୟସ ଗଡ଼ିଗଲାଣି, ଅନେକ ପ୍ରଚେଷ୍ଟା କଲେଣି, ତା ସତ୍ତ୍ୱେ ବିବାହଘର ହୋଇପାରୁନାହିଁ, ବିନା ଆର୍ଥିକ ଖର୍ଚ୍ଚରେ ଆପଣ ଏକ ସରଳ ପ୍ରତିକାର କରନ୍ତୁ। କ'ଣ କରିବେ ନା, ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ତିଥିରେ, ଶୁକ୍ଳପକ୍ଷ ପୂର୍ଣ୍ଣମୀରେ ଆପଣ କ'ଣ କରିବେ? ସକାଳ ସମୟରେ ସ୍ନାନ କାର୍ଯ୍ୟ ସମାପନ କରି ସେ ଯାହାର ବିବାହ ହୋଇପାରୁନି, ସେ ନିଜେ ପୁଅ ବା ଝିଅ ବା ତାଙ୍କ ପିତାମାତା ତାଙ୍କ ପାଇଁ ଶିବଙ୍କ ମନ୍ଦିରକୁ ଯିବେ। ଶିବଙ୍କ ମନ୍ଦିରରେ ଭଗବାନ ଶିବଙ୍କ ଉପରେ 5 ଗୋଟି, 7 ଗୋଟି, 9 ଗୋଟି ଦୁଦୁରା ଫୁଲ ଅର୍ପଣ କରିବେ। ଶିବଙ୍କୁ ପ୍ରଣାମ କରିବେ। ଶିବ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ଭଗବାନ ଗଣେଶଙ୍କୁ ବେଲପତ୍ର ଏବଂ ଦୁର୍ବା ଏବଂ ଫୁଲ ଅର୍ପଣ କରିବେ। ପଛପଟେ ଥିବା କାର୍ତ୍ତିକ ଭଗବାନଙ୍କ ନିକଟରେ 7ଟି ଲାଲ ରଙ୍ଗର ମନ୍ଦାର ଫୁଲ, 7ଟି ବେଲପତ୍ର ଅର୍ପଣ କରିବେ। ଏବଂ ପୁଣି ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରାଯାଏ, ସମ୍ପୂର୍ଣ୍ଣ ପରିକ୍ରମା କରାଯାଏ ନାହିଁ। ଯେଉଁଠି ପାଦୁକ କୁଣ୍ଡ ଅଛି, ସେଇଠୁ ଆପଣ ପୁଣି ରିଟର୍ଣ୍ଣ କରିବେ ବା କାର୍ତ୍ତିକଙ୍କ ପାଖରୁ ରିଟର୍ଣ୍ଣ କରିବେ। ମା ପାର୍ବତୀ ରହିଥିବେ ବାମ ପାର୍ଶ୍ୱରେ, ପାର୍ବତୀଙ୍କ ନିକଟରେ 7 ଗୋଟି ଲାଲ ରଙ୍ଗର ମନ୍ଦାର ଫୁଲ ଏବଂ 7 ଗୋଟି ଆପଣଙ୍କର ବେଲପତ୍ର ଅର୍ପଣ କରିବେ। ଦେଖିବେ, ଏହାଦ୍ୱାରା ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଏବଂ ଲାଲ କିତାବ ଅନୁଯାୟୀ ସନ୍ଧ୍ୟା ସମୟରେ ଗୋଟିଏ କାର୍ଯ୍ୟ କରିବେ। କ'ଣ ନା, ଆପଣ ଦେଖିବେ ଛୋଟ ପିଲାମାନେ ଫୁଟୁକାଣି କରିବାକୁ ଭଲ ପାଆନ୍ତି। ମାର୍କେଟରେ ବେଳେବେଳେ ଫୁଟୁକାଣି ଯନ୍ତ୍ର ବିକ୍ରି ହୁଏ, ଫୁଟୁକାଣି କରନ୍ତି ବା ସେଇଭଳି ଗୋଟେ ଗୋଲେଇ ଜିନିଷ ବା ତାରକୁ ମୋଡ଼ି ଫେଣ କରି ସାବୁନରେ ଫୁଟୁକାଣି କରନ୍ତି ପିଲାମାନେ। ଆପଣ ବି ସେ ପିଲାଙ୍କ ସାଙ୍ଗରେ ପିଲା ଭଳି କାର୍ଯ୍ୟ କରିବେ। ଅର୍ଥାତ୍ ଯଦି ବିବାହ ଯୋଗ୍ୟ ବୟସ ଗଡ଼ି ଯାଉଥାଏ, ବିଳମ୍ବ ହେଉଥାଏ, ତାହେଲେ ଯିଏ ଝିଅ ବାହା ହେଇପାରୁନି ବା ଯିଏ ପୁଅ ବିବାହ ହେଇପାରୁନାହିଁ, ମନ୍ଦିର ନିଜେ ପିଲା ବା ବାପା ମା ଯିଏ ଗଲେ ଚଳିବ। କିନ୍ତୁ ସନ୍ଧ୍ୟା ଯେତେବେଳେ ହେବ, ଚନ୍ଦ୍ର ଯେତେବେଳେ ଆକାଶରେ ଦେଖାଦେବେ, ଘରର ଅଗଣାରେ ବା ଛାତ ଉପରେ ଯେଉଁଠି ଚନ୍ଦ୍ରଙ୍କ କିରଣ ପଡ଼ୁଛି, ଚନ୍ଦ୍ରଙ୍କ ସ୍ପଷ୍ଟ ଭାବେ ଦେଖାଯାଉଛି, ସେ ସମୟରେ ଚନ୍ଦ୍ରଙ୍କୁ ପ୍ରଣାମ କରିବେ ଏବଂ ସେ ସାବୁନ ପାଣି ବା ସର୍ଫ ପାଣିରେ ଫୁଟୁକାଣି ଦ୍ୱାରା ଆପଣ ଚନ୍ଦ୍ରଙ୍କୁ ଲକ୍ଷ୍ୟ କରି ଫୁଟୁକାଣି କରିବେ। ଝିଅମାନେ ଚିନ୍ତା କରିବେ ଯେ ମୋତେ ଗୋଟେ ଭଲ ବର ମିଳୁ, ହେ ଚନ୍ଦ୍ରଦେବ, ତୁମ ଭଳି ଗୋଟେ ସୁନ୍ଦର ବର ମିଳୁ, ସୁନ୍ଦର ମୋତେ ପତି ମିଳୁ। ଏହା ଚିନ୍ତା କରି ଚନ୍ଦ୍ରଙ୍କ ଆଡ଼କୁ ଫୁଟୁକାଣି କରିବେ। ଏବଂ ପୁରୁଷ ହେଇଥିଲେ ମନ ଭିତରେ ଚନ୍ଦ୍ରଙ୍କୁ ଲକ୍ଷ୍ୟ କରି, ହେ ଚନ୍ଦ୍ରଦେବ, ଆପଣଙ୍କ କୃପାରୁ ଗୋଟେ ଉତ୍ତମ ମନୋରମ ପତ୍ନୀ ପ୍ରାପ୍ତି ହେଉ, ଏକଥା ଚିନ୍ତା କରି ଚନ୍ଦ୍ରଙ୍କ ଆଡ଼ୁ ଲକ୍ଷ୍ୟ କରି ଫୁଟୁକାଣି କରିବେ। ଦେଖିବେ, ଆପଣ 4ଟିରୁ 5ଟି ପୂର୍ଣ୍ଣମୀ ଏପରି କରନ୍ତୁ ବା ଅତି କମରେ 7ଟି ପୂର୍ଣ୍ଣମୀ କରନ୍ତୁ, ତା ଭିତରେ ବହୁତ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ। ଏହା ଏକ ସରଳ ଏବଂ ଲାଲ କିତାବ ଦ୍ୱାରା ପରୀକ୍ଷିତ ପ୍ରତିକାର, ଯେଉଁଥିରେ କି କିଛି ଅର୍ଥ ଖର୍ଚ୍ଚ ନାହିଁ। ନା ଶିବ ମନ୍ଦିର ଯିବାରେ କିଛି ପଇସା ଖର୍ଚ୍ଚ ଅଛି, ଅର୍ଥ ଖର୍ଚ୍ଚ ଅଛି, ନା ଫୁଟୁକାଣି କରିବାରେ କିଛି ଅର୍ଥ ଖର୍ଚ୍ଚ ଅଛି। ତେଣୁ ଏ ପ୍ରତିକାରକୁ କରନ୍ତୁ, ଦେଖିବେ ନିଶ୍ଚୟ ଶୀଘ୍ରାତି ଶୀଘ୍ର ବିବାହ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯଦି ବ୍ୟକ୍ତିଗତ ଭାବରେ କୌଣସି ସମସ୍ୟାକୁ ନେଇ ମୋ ସହିତ ଭେଟ କରିବା ପାଇଁ ଚାହୁଁଥାନ୍ତି, ମୋ ସହିତ ସାମ୍ନାସାମ୍ନି ଆପଣ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ସାମ୍ନାସାମ୍ନି ବସି ଆପଣ ମୋ ସହିତ ଭେଟ କରି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ, କିମ୍ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ କନସଲ୍ଟ କରି ମୋ ସହିତ ଆପଣ କଥା ହେଇପାରିବେ। ତେଣୁ ଟିଭି ସ୍କ୍ରିନ୍ରେ ବା ମୋବାଇଲ ଫୋନ୍ରେ ୟୁଟ୍ୟୁବରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମ କର୍ମକର୍ତ୍ତା ଆପଣଙ୍କୁ ସମୟ ଏବଂ ତାରିଖ ପ୍ରଦାନ କରିବେ। ସେହି ସମୟ ତାରିଖରେ ଆପଣ ମୋ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରିବେ କିମ୍ବା କଥା ହେଇପାରିବେ। ମା ମଙ୍ଗଳାଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ମା ମଙ୍ଗଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣଙ୍କ ଜୀବନରେ ଥିବା ବାଧା, ବିଘ୍ନ, ସଙ୍କଟକୁ ମା ମଙ୍ଗଳା ଦୂରୀଭୂତ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। 18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।